ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 9 ଦଫା ଦାବି ନେଇ ଖଡ଼ିଆଳ ବିଧାୟକ ଆଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ କାପସୀ ମା ସମଲେଶ୍ୱରୀ ମନ୍ଦିର ପାଖରୁ ଏକ ବିରାଟ ରାଲି ବାହାରି ପ୍ରତିବାଦ ନାରା ଦେଇ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଏବଂ କଂଗ୍ରେସ ନେତା ଉଦ୍ବୋଧନ ଦେଇ ବିଜେଡି ସରକାରଙ୍କ ବିରୋଧରେ ଜନଶୋଷଣ ନୀତି, ଜଣେ ସଚିବ ସରକାର ଚଲାଉଥିବା ବେଳେ ଗଣତନ୍ତ୍ରର ପ୍ରତ୍ୟେକ ସମୟରେ ହନନ ହେଉଥିବା ବେଳେ ବିଶେଷ ରୂପେ ଅମଲାତନ୍ତ୍ରର ପ୍ରଭାବ, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିବା ବଦଳରେ ବିଜେଡି କର୍ମୀଙ୍କୁ ନିୟୋଜିତ କରିବା, ବ୍ଲକମାନଙ୍କରେ ପିସି କାରବାର ବୃଦ୍ଧି, ଟାଟା ପାୱାର କମ୍ପାନୀ ଅତ୍ୟାଚାର, ଅଞ୍ଚଳ ସମସ୍ୟା ସୁଧାର ଆଣିନଥିବା ବିରୋଧରେ ଗଣଧାରଣା ଏବଂ ପ୍ରତିବାଦ ଏବଂ ବ୍ଲକ କାର୍ଯ୍ୟ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଘାସିରାମ ମାଝୀ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀମତୀ ମୀନା ଘିଭେଲା, ସିନାପାଲି ବ୍ଲକ ଉପାଧ୍ୟକ୍ଷ ମନୀଷ କୁମାର ପଟେଲ, ସମିତି ସଭ୍ୟ ଜୟପାଲ ନାଗ, ବ୍ଲକ କଂଗ୍ରେସ କମିଟି ସଭାପତି ସୁରେନ୍ଦ୍ର ମଙ୍ଗରାଜ, ଯୁବ କଂଗ୍ରେସ ସଭାପତି ଲିଙ୍ଗରାଜ ଘିଭେଲା, ପୂର୍ବତନ ଜିଲ୍ଲା ପରିଷଦ ଗିରିରାଜ ମାଝୀ, ଗୋଦାବରୀଶ୍ୱର ନାୟକ, ଖଗେଶ୍ୱର ଶାହ, ଭୀଷ୍ମରାଜ ସୁନାନୀ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅଫତାବ ଖାନ, ଲମ୍ବୋଦର ମାଝୀଙ୍କ ସମେତ ଅଞ୍ଚଳର ଅନେକ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣମାନେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ଭାଇଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।